ସୁନ୍ଦରଗଡ଼ ଜିଲ୍ଲା କୋଇଡା ବ୍ଲକ ଅନ୍ତର୍ଗତ ଡେଙ୍ଗୁଳା ସରକାରୀ ଉଚ୍ଚ ବିଦ୍ୟାଳୟରେ କୋଇଡା ପ୍ରେସ କ୍ଲବ ପକ୍ଷରୁ ସବୁଜ ବିପ୍ଳବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କୋଇଡା ଗୋଷ୍ଠୀ ଉନ୍ନୟନ ଅଧିକାରୀ ରଶ୍ମିରେଖା ପାତ୍ର ମୁଖ୍ୟ ଅତିଥି ରୂପେ ଯୋଗଦାନ କରି ବର୍ତ୍ତମାନ ସମୟରେ ଜୀବଜଗତ ପାଇଁ ବୃକ୍ଷର ଆବଶ୍ୟକତା ଏବଂ କିଚେନ୍ ଫାର୍ମିଂ ବିଷୟରେ ଆଲୋକପାତ କରିଥିଲେ।
ପ୍ଲାଣ୍ଟ, ଗଛର ଖାଦ୍ୟ ହେଉଛି ଅଙ୍ଗାରକାମ୍ଳ। ତ ଯଦି ଆମେ ଯେଉଁ ମାତ୍ରାରେ ଆମର ଲୋକ ସଂଖ୍ୟା ବୃଦ୍ଧି ପାଉଛନ୍ତି, ଯାନବାହନ ବୃଦ୍ଧି ହେଉଛି, ତ ସେଇ ହିସାବରେ ଅଙ୍ଗାରକାମ୍ଳ ବଢ଼ୁଛି। ତ ସେ ତାକୁ କଣ୍ଟ୍ରୋଲ କରିବା ପାଇଁ ଯଦି ସେତିକି ମାତ୍ରାରେ ଗଛ ପରିବେଶରେ ନଥିବ, ତାହେଲେ ଅମ୍ଳଜାନ ଆଉ ଅଙ୍ଗାରକାମ୍ଳର ସେ ବାଲାନ୍ସଟା ମେଣ୍ଟେନ୍ କରିହେବନି।
ସମ୍ମାନିତ ଅତିଥି ରୂପେ କୋଇଡା ଡିଗ୍ରୀ କଲେଜର ଇତିହାସ ବିଭାଗର ଅଧ୍ୟାପକ ରାଧାମୋହନ ପଟ୍ଟନାୟକ, ରାଇକେଲା ସ୍ଥିତ ପିଟିଏ ଖଣିର ପ୍ରବନ୍ଧକ ଟଙ୍କଧର ବେହେରା, ଟେଙ୍ଗସା ସିଆର୍ସିସି ପ୍ରଶାନ୍ତ ପରିଡ଼ା, ଆସ୍ପେୟାର ସ୍ୱେଚ୍ଛାସେବୀ ସଂଗଠନ ବ୍ଲକ କୋର୍ଡିନେଟର ବାପିଲି ଗୋସ୍ୱାମୀ, ଡେଙ୍ଗୁଳା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପଦ୍ମଲୋଚନ ପ୍ରଧାନ ଏବଂ ବରିଷ୍ଠ ସାମ୍ବାଦିକ ସମୀର ପାଢ଼ୀ ଯୋଗ ଦେଇଥିଲେ।
ପ୍ରଦୀପ କୁମାର ପଟ୍ଟନାୟକ, ଇତିହାସ ବିଭାଗର ବରିଷ୍ଠ ଅଧ୍ୟାପକ, କୋଇଡା ଡିଗ୍ରୀ କଲେଜ।
ସାର୍, ଆଜି ଯେଉଁ ସବୁଜ ବିପ୍ଳବ ବିଷୟରେ କ'ଣ କହିବେ?
ଆଜି ଯେଉଁ ସବୁଜ ବିପ୍ଳବ ଅନୁଷ୍ଠିତ ହେଇଛି, ଯାହା ଆମ ପାଇଁ ଅତି ଗର୍ବ ଗୌରବର ବିଷୟ। କୋଇଡା ପ୍ରେସ୍ କ୍ଲବ ବଳିଷ୍ଠ ଉଦ୍ୟମରେ ଆଜି ଡେଙ୍ଗୁଳା ସରକାରୀ ଉଚ୍ଚ ବିଦ୍ୟାଳୟରେ ଏହି ସବୁଜ ବିପ୍ଳବର ଆୟୋଜନ କରାଯାଇଥିଲା ଏବଂ ସବୁ ଛାତ୍ରଛାତ୍ରୀ ମଧ୍ୟ ଯୋଗ ଦେଇଥିଲେ। ତେଣୁ ଆମ ବିଶ୍ୱ ପାଇଁ, ଆମ ଦେଶ ପାଇଁ ସବୁଜ ବିପ୍ଳବର ଆବଶ୍ୟକତା ରହିଛି। ସବୁଜ ବିପ୍ଳବ ଦିବସକୁ ସମସ୍ତେ ପାଳନ କରିବା ସହ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା। ଆଜି ଏହି ଡେଙ୍ଗୁଳା ଉଚ୍ଚ ବିଦ୍ୟାଳୟରେ 200ରୁ ଅଧିକ ବୃକ୍ଷ ମଧ୍ୟ ରୋପଣ କରାଯାଇଛି ସମସ୍ତ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା। ଆଉ ଏହା ଆମ ପାଇଁ ଅତି ଗର୍ବ ଗୌରବର ବିଷୟ। ସବୁଜ ବିପ୍ଳବର ଆବଶ୍ୟକତା ରହିଛି, ବୃକ୍ଷରୋପଣର ଆବଶ୍ୟକତା ରହିଛି, କାରଣ ବୃକ୍ଷ ହିଁ ଜୀବନ। ବୃକ୍ଷର ଆମେ ଦାୟିତ୍ୱ ନେଲେ ନିଶ୍ଚିତ ଆମ ଦେଶ, ବିଶ୍ୱ ବଞ୍ଚିବ। ତେଣୁ ସେଥିପାଇଁ ଆମେ ଦୃଢ଼ ଶପଥ ନେବା ଆବଶ୍ୟକ।
ଏହି କାର୍ଯ୍ୟକ୍ରମରେ ଡେଙ୍ଗୁଳା ଉଚ୍ଚ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ତଥା ଶତାଧିକ ଛାତ୍ରଛାତ୍ରୀ ଉପସ୍ଥିତ ରହିବା ସହିତ ନିମନ୍ତ୍ରିତ ଅତିଥିମାନଙ୍କ ସହିତ ମିଶି ବିଦ୍ୟାଳୟ ପ୍ରାଙ୍ଗଣରେ ବିଭିନ୍ନ ପ୍ରକାରର ଫଳ ଜାତୀୟ ବୃକ୍ଷ ଯଥା ଆମ୍ବ, ପିଜୁଳି, ଜାମୁ, ଲେମ୍ବୁ, ଅମୃତଭଣ୍ଡା ଗଛ ଓ ଟଗର, କନିଅର, ମନ୍ଦାର ଆଦି ଫୁଲ ଗଛର ଚାରା ରୋପଣ କରିଥିଲେ।
ମୁଁ ପେଙ୍ଗୁଇନ୍ ମାଇନ୍ସର ଜେନେରାଲ ମ୍ୟାନେଜର।
ଆଜି ଯେଉଁ ସବୁଜ ବିପ୍ଳବ ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ସେ ବିଷୟରେ କ'ଣ କହିବେ?
ପ୍ରକୃତରେ ଜୀବ ବଞ୍ଚିବା ପାଇଁ ଗଛର ଆବଶ୍ୟକତା ରହିଛି। ଏଇ ଯେଉଁ ଉଦ୍ୟମ କୋଇଡା ପ୍ରେସ୍ କ୍ଲବର ଥିଲା, ଯାହାକି ସରକାରୀ ଉଚ୍ଚ ବିଦ୍ୟାଳୟ ଡେଙ୍ଗୁଳାରେ ଆୟୋଜନ କରାଯାଇଥିଲା। ଏଥିରେ ଆମର ବିଡ଼ିଓ ମହୋଦୟ ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ଥିଲେ। ଆଜିକା ପ୍ରୋଗ୍ରାମରେ ଆମେ 200ରୁ 300 ଗଛ ଲଗାଇବାର ପ୍ରୋଗ୍ରାମ ଥିଲା। ଆଉ ପିଲାମାନଙ୍କୁ ଏଇ ଶିକ୍ଷା ଆମେ ଦେଇଥିଲୁ ଏଇ ମାଧ୍ୟମରେ ଯେ ଗଛର ଆବଶ୍ୟକତା ଓ ସବୁଜ ବିପ୍ଳବର ଲକ୍ଷ୍ୟ କ'ଣ। ଏହା ହିଁ ଥିଲା କୋଇଡା ପ୍ରେସ୍ କ୍ଲବର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ।
ସଂଗ୍ରାମ ନାୟକ, କୋଇଡା ପ୍ରେସ୍ କ୍ଲବର ସଭାପତି।
ଆପଣ ଯେଉଁ ଆଜି ସବୁଜ ବିପ୍ଳବ କାର୍ଯ୍ୟକ୍ରମ କରିଥିଲେ, ସେ ବିଷୟରେ କ'ଣ କହିବେ?
କୋଇଡା ପ୍ରେସ୍ କ୍ଲବ ପ୍ରତ୍ୟେକ ବର୍ଷ ବନ ମହୋତ୍ସବ, ସବୁଜ ବିପ୍ଳବ ଏହି ପ୍ରକାର କାର୍ଯ୍ୟକ୍ରମ ମାଧ୍ୟମରେ ଏ ଅଞ୍ଚଳର ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ଅଞ୍ଚଳବାସୀଙ୍କୁ ସଚେତନ କରାଏ ବୃକ୍ଷରୋପଣ ପାଇଁ, ଗାର୍ଡ଼େନିଂ ପାଇଁ, ଅନ୍ୟାନ୍ୟ କିଛି ଫଳ ଚାଷ ହେଉ କି ପରିବା ଚାଷ ଉପରେ ଆମେ ଆୱାରନେସ୍ କରୁ। ଆଉ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଜି ଡେଙ୍ଗୁଳା ପଞ୍ଚାୟତରେ, ଡେଙ୍ଗୁଳା ସ୍କୁଲରେ ଛାତ୍ରଛାତ୍ରୀଙ୍କ ମାଧ୍ୟମରେ, ଆମର ଅତିଥିମାନଙ୍କର ମାଧ୍ୟମରେ ଆମେ ଗୋଟେ ନୂତନ ବାର୍ତ୍ତା ଦେଇଛୁ। ଅତ୍ୟ ଆବଶ୍ୟକ ପରିବା ହେଉ କି ଫଳ ଗଛ ହେଉ, ନିଜ ବାଡ଼ିରେ ଲଗାନ୍ତୁ ଆଉ ତା'ର ଲାଭ ଉଠାନ୍ତୁ। ଆଉ ଆମେ ମାନେ ବିଶ୍ୱ ଦରବାରରେ ସମଗ୍ର ଭାରତବର୍ଷରେ କୋଇଡା ପରି ଏକ ଅଞ୍ଚଳକୁ ଯେମିତି ସବୁଜିମା କରି ରଖିବା, ତା ଉପରେ ଆମେ ପଦକ୍ଷେପ ନେବା।
ଆପଣ ଖାଲି ବୃକ୍ଷରୋପଣ କରିଦେଉଛନ୍ତି, ତାର ରକ୍ଷଣାବେକ୍ଷଣର କ'ଣ ବ୍ୟବସ୍ଥା
ନାଇଁ, ନିଶ୍ଚିତ ଆମେ ପ୍ରତ୍ୟେକ ବର୍ଷ ଯେଉଁ ବୃକ୍ଷରୋପଣ କରୁଛୁ, ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ଆମେ ନେଇଛୁ। ଗତ ବର୍ଷ ଯେତିକି ଆମେ ବୃକ୍ଷରୋପଣ କରିଥିଲୁ, ତାର ଅଧାରୁ ଅଧିକ ଗଛ ବର୍ତ୍ତମାନ ବି ବଞ୍ଚିଛି। ଆଉ ଏବେ ବି ଯେଉଁ ବୃକ୍ଷରୋପଣ ଆମେ କରୁଛୁ, ତାର ବି ଦାୟିତ୍ୱ ନେବୁ। ଆଉ ଆମେ ବାହାରେ ସେଥିପାଇଁ ଖୋଲା ପଡ଼ିଆରେ ନକରି କୌଣସି ଯେଉଁଠି ବାଉଣ୍ଡ୍ରିର ସୁବିଧା ଅଛି, ଖାଲି ଜାଗା ଅଛି, ସେଇଭଳିଆ ଜାଗା ଦେଖି ଆମେ ବୃକ୍ଷରୋପଣ କରୁଛୁ, ଯେଉଁଥିରେ କି ଆମର ଗାଈ, ଛେଳି କି ଅନ୍ୟ ମାନେ ଗଛକୁ ନଷ୍ଟ ନ କରିବେ ଆଉ ତାର ଆମେ ଯତ୍ନ ନେଇପାରିବୁ।
କୋଇଡ଼ାରୁ ସମ୍ବିତ ଜେନାଙ୍କ ରିପୋର୍ଟ, ସବୁଦିନ ଟିଭି।